ଓମିକ୍ରନ୍କୁ ନେଇ ହାଇ ଲେଭେଲ ବୈଠକ। ରାଜ୍ୟ ସରକାରଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏ ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦେଶରୁ ବର୍ତ୍ତମାନ ସୁଦ୍ଧା 1134 ଜଣ ଏୟାର ସୁବିଧା ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିଛନ୍ତି। ଏଥିମଧ୍ୟରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ 2 ଜଣ ଯାଜପୁର ଓ ଆଉ 2 ଜଣ ସୁନ୍ଦରଗଡ଼ର। ତେବେ ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ବୈଠକରେ କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟମାନଙ୍କୁ ଦିଆଯାଇଛି ପାଞ୍ଚ ସୂତ୍ରୀ ପରାମର୍ଶ। ବିଦେଶରୁ ଆସୁଥିବା ସମସ୍ତ ଲୋକଙ୍କ ଉପରେ କଡ଼ା ନଜର ରଖିବା ପାଇଁ ବୈଠକରେ କୁହାଯାଇଛି। ଏନଫୋର୍ସମେଣ୍ଟ କଡ଼ାକଡ଼ି ଏବଂ ଟେଷ୍ଟିଂ ଓ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଓମିକ୍ରନ୍କୁ ନେଇ ହାଇ ଲେଭେଲ ବୈଠକ। ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏ ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବିଦେଶରୁ ବର୍ତ୍ତମାନ ସୁଦ୍ଧା 1134 ଜଣ ଏୟାର ସୁବିଧା ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିଛନ୍ତି ଏବଂ ଏଥିମଧ୍ୟରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଜଣ ଯାଜପୁର ଏବଂ ଆଉ 2 ଜଣ ସୁନ୍ଦରଗଡ଼ର। ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ବୈଠକରେ କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟମାନଙ୍କୁ ଦିଆଯାଇଛି ପାଞ୍ଚ ସୂତ୍ରୀ ପରାମର୍ଶ। ବିଦେଶରୁ ଆସୁଥିବା ସମସ୍ତଙ୍କ ଉପରେ ନଜର ରଖିବା ପାଇଁ, କଡ଼ାକଡ଼ି ଭାବରେ ନଜର ରଖିବା ପାଇଁ ବୈଠକରେ କୁହାଯାଇଛି। ଏନଫୋର୍ସମେଣ୍ଟ କଡ଼ାକଡ଼ି ଏବଂ ଟେଷ୍ଟିଂ ଓ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି।